ଶାଶୁଘରେ ଜ୍ୱାଇଁ ଖେଳିଲା ରକ୍ତର ହୋଲି, ମାନିଲା ନାହିଁ ସମ୍ପର୍କ, କାଟି ଦେଇଗଲା ଶାଶୁଙ୍କର ଗଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାର ଗୌତମ ନଗରରେ। ସୂଚନା ଅନୁସାରେ ଦୀର୍ଘ 4 ବର୍ଷ ଧରି କନ୍ଧପାଣି ଏବଂ ତାଙ୍କ ସ୍ତ୍ରୀ ରୁଦୁମା ଗରଡ଼ିଆଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। କନ୍ଧପାଣି ମଦ ପିଇ ମାତାଲ ହୋଇ ସବୁବେଳେ ମାରଧର କରୁଥିଲେ ତାଙ୍କ ସ୍ତ୍ରୀକୁ। ତେଣୁ ସ୍ତ୍ରୀ ତାଙ୍କଠାରୁ ଅଲଗା ହୋଇ ପିଲାଛୁଆଙ୍କୁ ଧରି ତାଙ୍କ ମାଙ୍କ ଘରେ ରହୁଥିଲେ, ଯାହାକୁ ନେଇ କନ୍ଧପାଣିଙ୍କର ରାଗ ଦିନକୁ ଦିନ ବଢ଼ିବାରେ ଲାଗିଲା। ଆଉ ସେ ରାଗ ଦ୍ୱାରା ନେଇଗଲେ ଏଭଳି ଚରମ ନିଷ୍ପତ୍ତି। ତେବେ ଗୌତମ ନଗରରେ ଥିବା ତାଙ୍କ ଶାଶୁଘରକୁ ଯାଇଥିଲେ ଜ୍ୱାଇଁ, ଆଉ ସେଠାରେ ପହଞ୍ଚିଥିଲେ ଏବଂ ଏକ ଧାରୁଆ ଛୁରୀରେ ତାଙ୍କ ଶାଶୁଙ୍କର ବେକ କାଟି ଦେଇଥିଲେ। ତେବେ ଏ ଘଟଣାକୁ ନେଇ ତାଙ୍କ ସ୍ତ୍ରୀ କହୁଛନ୍ତି କି ଏଭଳି ଘଟଣା ମୋ ସ୍ୱାମୀ କେବଳ ମୋ ପାଇଁ କରିଛନ୍ତି, ମୋତେ ପାଇବା ପାଇଁ ସେ ଏଭଳି କରିଥିବା ସେ କହିଛନ୍ତି।
ଏ ଘଟଣା କିଛି ନାଇଁ ଆଜ୍ଞା, ମୋତେ ପାଇବା ପାଇଁ ମାକୁ ହାଣ୍ଡି ଦେଇଛି।
ମାନେ କିଏ ହାଣିଲା, କାହିଁକି ହାଣିଲା?
ମୋ ସ୍ୱାମୀ ମୋତେ ପାଇବା ପାଇଁ କାଲି ନେଇ ଯାଇଥିଲା, ବସ୍ ଷ୍ଟାଣ୍ଡରେ ନେଇ ଯାଇଥିଲା, ଅଟୋରେ ମୋତେ ଟେକିକି ଫିଙ୍ଗିଦେଲା। ଆଜି ଦିନ ସାରା ଜ୍ୱର ମୁଣ୍ଡ ବଥା ପାଇଁ 4ଟାରେ ଉଠିଲି, ଆରେ ଗାଧେଇକି ଏଠି ବସିକି ଖାଉଥିଲି। ତାଙ୍କେ ମାଲ ପିଇ ଆଇଲେ, ମାଲ ପିଇ ଆସିକରି ଆଇବୁ ନାହିଁ କି ବୋଲି କହିଲା। ହଁ, ମୁଁ କାହିଁକି ଆଇବି ନାହିଁ, ମୋର 4ଟା ଛୁଆ ଅଛି, ମୁଇଁ ଆଇବି, ଚାଲ ଥାନାକୁ ଯିବା, ଡିସାଇଡ଼ ହେଇଯିବା ବୋଲେ। ଆଗକୁ କହିଥିଲା ପୁଣି ତୋର ମାକୁ ବେକ କାଟିଦେବି ଆଜି ବୋଲି। ହେଲେ ଏ ମୋତେ କହିଥିଲା, ସେ ଆଇଲାରୁ ମୁଇଁ କହିଲି ମୋତେ କାହିଁକି ବେକ କାଟିବୁ, ଆଉ ମୁଇଁ ତୋତେ ମନା କରୁଛି କି ଚାଲ ଥାନାକୁ ଯିବା, ଡିସାଇଡ଼ ହେଇଯିବା, ପଳେଇ ଯିବା, ଇଚ୍ଛା କଲେ ଗାଁରେ ରଖେ, ଇଚ୍ଛା ନ କଲେ ଏଠି ରୁମ୍ କାଢ଼ିକି ରଖିଯା ବୋଲି କହିଲାରୁ ମା କହିଲା ତୁଇ କାହିଁକି ବେକ କାଟିବୁ, ମୁଇଁ ତ କହୁଛି ଆଉ ଥାନାରେ ଡିସାଇଡ଼ ହେଇଯିବ, ତୋର ମାଇକିଣାକୁ ତୁଇ ନେଇଯା, 4ଟା ପିଲାମାନେ ଅଛନ୍ତି ହଇରାଣ ହେଇଯିବେ ବୋଲି ଏତିକା ମା କହିଛି। ତାପରେ ମାକୁ କୁକୁଡ଼ା କାଟିବା କାତି ଧରିକି ଆସି 2ଟା ବେଗରେ ପକେଇ ଦେଇ ଧାଇଁ ପଳେଇଗଲା।
ରାୟଗଡ଼ା କଲ୍ୟାଣ ସିଂହପୁରରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।